ରାସ୍ତା ସାର୍ ବଞ୍ଚିବାର ରାସ୍ତା।
ପଞ୍ଚାୟତର ଯେତେ ଏରିଆ।
ବନ୍ୟା ସବୁ ଆମେ ଖଟିତେ ଖାଇବୁ ସବୁ ଆମେ ବଞ୍ଚିବୁ କେମିତି?
ତିନିତଲା କୋଠାରେ ବସିକି ସେ ବେପାର କରୁଛନ୍ତି, ଚୁଡ଼ା ଇଏ ଖାଦ୍ୟ ସବୁ ବେପାର କଲେଣି ଗୋଦାମ।
ଭାମା ମଲ୍ଲିକ। ଘର ଦ୍ୱାର ସବୁ ଭାସି ଯାଇଛି। ହଠାତ୍ ସୁଅ ପଇଲା, ଘର ତଡ଼ି ନେଇ ପଳେଇଲା। ସମାନେ ପତର ଖଣ୍ଡେ କିଛି କାଢ଼ିନୁ, କପଡ଼ା ଖଣ୍ଡେ ନାହିଁ। 4 ଦିନ ହେଲା ଗାଧେଇନୁ, ଆମେ ପିନ୍ଧିବାକୁ ପାଉନୁ। ଆଉ ଆମେ ଗରିବ ଲୋକ, ଧାନ ଚାଉଳ ଯାହା ରଖିଥିଲୁ ବର୍ଷକ ଭାରି ସାଧିକି ଆମର ସବୁ ଚାଲିଗଲା। ଆମର କିଛି ନାହିଁ ଖାଇବାକୁ, ଆମେ କେମିତି ଚଳିବୁ? ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ କେମିତି ବଞ୍ଚିକି ରହିବୁ ସେଇ ବ୍ୟବସ୍ଥା କରନ୍ତୁ। ପାଲ ଟାଙ୍ଗିକି ଯେଉଁ ଖରାରେ ରହିଛୁ, ତଳ ତାତକୁ ଉପର ତାତ, ଛୁଆ ପିଲା ଆମେ ରହିପାରୁନୁ। ଆମେ କେମିତି ରହିବୁ? ଆପଣ ସେଇଟା ବ୍ୟବସ୍ଥା କରନ୍ତୁ। ଆଉ କ'ଣ କରିବୁ? ଏ ବୁଢ଼ୀ ଲୋକ ତାର ଛେଳି ଚାରିଟା ସବୁ ସୁଅରେ ଭାସି ପଳେଇଲେ। ଆଉ ଆମେ କେମିତି ବଞ୍ଚିବୁ? ଚାରି ଚାରିଟା ଘର ସବୁ ପଳେଇଲା, କିଛି ରଖିପାରିଲୁ ନାହିଁ ତ। ଆଉ କ'ଣ କରିବୁ ଆପଣ?
ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି?
ଆମେ ଯାଇ ରିଲିଫ ସେଇ ଆଉ ଖାଉଛୁ ଦିଦିଟା, ଆଉ କିଛି ତା ଛଡ଼ା କିଛି ନାହିଁ ତ। ଆଉ ପାଲ ଟାଙ୍ଗିକି ରହିଛୁ, ଆଉ କ'ଣ କରିବୁ? ଖରାରେ ରହିପାରୁନୁ ନା, କପଡ଼ା ଖଣ୍ଡେ ପିନ୍ଧି ପାରୁନୁ, ଗାଧେଇକି ପାଉନୁ ପିନ୍ଧିବାକୁ।
ସରକାରୀ ବାବୁ କିଏ ଆସିଲେଣି? ସରକାରୀ ଲୋକ କିଏ ଆସିଲେଣି?
ସରକାରଙ୍କ କପଡ଼ା କଥା କେହି କିଛି ଆଣିନାହାନ୍ତି। ଏଇ ମସୁରୀ ଖଣ୍ଡେ ଖଣ୍ଡେ ମିଳିଛି, ସବୁ ଦେଇଛନ୍ତି, ଆଉ କିଛି ଆମେ ପାଇନୁ ଏପର୍ଯ୍ୟନ୍ତ କିଛି।
କେମିତି କ'ଣ ଖାଉଛ ପିଉଛ ରହୁଛ?
ଏଇ ରାନ୍ଧିକି ଦଉଛନ୍ତି ଗଣ୍ଡା ଗଣ୍ଡା, ସେଇଆକୁ ଖାଉଛୁ। ସକାଳେ ଚୁଡ଼ା ଦଉଛନ୍ତି, ଗାଧୁଆଳୁ ଭାତ ଦଉଛନ୍ତି, ଆମେ ଖାଇକି ସେଇଆକୁ ରହିଛୁ। ଆଉ ଅନ୍ୟ ଟାଇମ୍ରେ ଛୁଆ ଖୋଜିଲେ ଆଉ ଖାଇବାକୁ ପାଉନାହାନ୍ତି କେହି, ସେଇ ବି ଆଉ ଉପାସ ରହୁଛନ୍ତି। ସେ ତ ଟାଇମ୍ରେ ପୁଡ଼ିଆ ହିସାବରେ ଦଉଛନ୍ତି, ଆମେ କେଉଁଠୁ ଆଣିବୁ ଛୁଆଙ୍କୁ ଦେବୁ ଖାଇବାକୁ? କେତେ କଷ୍ଟରେ ଆମେ ରହିଛୁ। ଆପଣ ଅନୁରୋଧ କରୁଛୁ, ଆପଣ ଯାହା ଚାହିଁବେ।
କେତେ ବଖରା ଘର ତମର ଗଲା?
ଆଉ 4 ବଖରା ଘର ସବୁ ଯାକ ପଳେଇଛି, ଘର ଦ୍ୱାର ସବୁ।
ଜିନିଷପତ୍ର?
ଜିନିଷ ପତ୍ର ସବୁ ପଳେଇଛି, ତା ସାଙ୍ଗରେ ଖଟ, ଫ୍ୟାନ, ଆଲଣା, ଖଟ, ଯେତିକ ଧାନ ଚାଉଳ ସବୁ ପଳେଇଛି। କିଛି ଆଉ ନାହିଁ ଆମ ଘରେ, କପଡ଼ା ଖଣ୍ଡେ ବି ନାହିଁ ତ। ଆମେ କେମିତି ରହିବୁ? ସେଇଟା ବ୍ୟବସ୍ଥା ଆପଣ ଯେତେ ଜଲ୍ଦି।
ସବୁ ଦଳୀୟ ସହକର୍ମୀମାନେ ମିଶିକି ଯାଇଥିଲୁ ଆଳିର ବିଭିନ୍ନ ଅଞ୍ଚଳରେ। ଆଜି ମହାକାଳପଡ଼ା ସାଇଡ଼୍ ହେଇକି ଏଠିକି ଆସିଛୁ ଆମେ ବେଣୀପୁରକୁ। ଯେଉଁ ଘାଇଟା ଆମେ ଏଠି ଦେଖୁଛୁ, ଆପଣ ଦେଖୁଛନ୍ତି, ବେଶ ସାଂଘାତିକ ଭାବରେ ହେଇଛି। ଏଠି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଏଇ ମାଟି କାମ, ମେଟାଲ କାମ ମାତ୍ର କିଛି ମାସ ତଳରେ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି। ଏଇଟା
4 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଯଦି ଏତେ ଚଞ୍ଚଳ ଯଦି ଏଇଟା ଏମିତି ଡ୍ୟାମେଜ୍ ହେଉଛି, ସେଠି ଗୋଟେ ଯେଉଁ ବ୍ରିଜ୍ଟା ଆମେ ଦେଖିଲୁ ଆରପଟେ, ସେଟା ଏବେ ଜଷ୍ଟ କାମ ହେଇଥିଲା, ସରିଯାଇଛି, ବୁଡ଼ି ଯାଇଛି। ଦେଖିବା ଉଚିତ, କାମ ଭଲ କ୍ୱାଲିଟିରେ କରିବା ଉଚିତ, ନହେଲେ ଏ ପ୍ରକାରର
ତଦନ୍ତ ହେବା ଆବଶ୍ୟକତା ଅଛି।
ତଦନ୍ତ ତ ନିଶ୍ଚୟ ହେବା ଆବଶ୍ୟକତା ଅଛି। ଆଉ ବହୁତ ଜାଗାରେ ଆମେ ଦେଖିଲୁ ଯେ ଏପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରିନି ସରକାର ତରଫରୁ। ମୁଁ ଅନୁରୋଧ କରୁଛି ତାଙ୍କୁ ସେଇଟା ଏକ୍ସପିଡାଇଟ୍ କରିବେ।
ସାର୍, କ'ଣ କହିବେ, ଏ ଯେଉଁ ବନ୍ଧ ହୋଇଛି ନିରୋଳା ବାଲିରେ ହୋଇଛି ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି?
ମୁଁ ସେ ଅଭିଯୋଗଟା ଆଜି ଶୁଣିଲି ଯେ ଏଇଟା ଭଲ କାମ ହେଇନଥିଲା ବୋଲି ବନ୍ଧଟା ଭାଙ୍ଗିଗଲା ବୋଲି। ସେଇଥିପାଇଁ ଏଇଟା ଡେଫିନେଟଲି ଏହାର ତଦନ୍ତ ହେବା ଉଚିତ। ଆଉ ଯଦି ଏ ଅଭିଯୋଗରେ କିଛି ସତ୍ୟତା ଅଛି, ତାହେଲେ ନିଶ୍ଚୟ କିଛି କଡ଼ା ପଦକ୍ଷେପ ନେବା ଉଚିତ।
ଧନ୍ୟବାଦ।
ସେପଟୁ ତମେ ସେପଟୁ ପଳେଇ ଯାଅ।
ମଉସା, ଦେଖିକି ଚାଲ। ଦୟାକରି ଦୂରେଇ ଦୂରେଇ ଠିଆ ହୁଅନ୍ତୁ। ମୋବାଇଲଟା ବୁଲେଇ ଫଟୋ ଉଠା, ବୁଲେଇ ଫଟୋ ଭଲ, ହଁ। ଅଧା ଯାଏ।
ନାହିଁ, ଯେତିକି କରିପାରିଲୁ ନାହିଁ।
ହଠାତ୍ ପାଣି ଆଇଲା ତ ସୁଅ ଏଠି ପଇଲା, ଏକାଥରେ ଘର ତଡ଼ି ନେଇ ପଳେଇଲା। ସମାନେ କିଛି ଆମେ କୋଉଠି ରହିବୁ? କପଡ଼ା ଖଣ୍ଡେ ନାହିଁ।
ମା, ତମେ ଶୁଣ, ତମେ ଟିକେ ତମ ନାଁ ଆଉ ଡିଟେଲ ଟିକେ।
ସିଆଡ଼େ ଭୁଲିଗଲ ଟିକେ, ସିଆଡ଼ୁ ଟିକେ ମୁହଁ କରିଦେଲା, ସିଆଡ଼କୁ ପଛ କର, ଆମ ଆଡ଼କୁ ମୁହଁ କର ଇଆଡ଼କୁ।
ଆଜି ଆମର ଯିଏକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଆମ ପାଖକୁ ଆସିଥିଲେ। ଏଠାରେ ଲୋକମାନଙ୍କର ଦୁର୍ଦ୍ଦଶା, ଯେଉଁ ବନ୍ୟା ପାଣିରେ ଯେଉଁଭଳି ଭାବେ ଲୋକ ହଇରାଣ ହରକତ ହେଉଛନ୍ତି, ତାଙ୍କ ସମସ୍ୟା ବୁଝିଲେ ଏବଂ ସେ ହେଉଛନ୍ତି ସୁଖ ଦୁଃଖର ସାଥୀ। ସେ ସବୁବେଳେ ଆସନ୍ତି, ଯେତେବେଳେ MP ଥିଲେ ମଧ୍ୟ ସେ ଆଉଥିଲେ ଏବଂ ଆଜି MP ନାହାନ୍ତି, କିନ୍ତୁ ସେ ଲୋକମାନଙ୍କ ହୃଦୟରେ ଅଛନ୍ତି ଏବଂ ସେ ଆସି ଏଇ ବେଣୁପୁରର ଆମର ଯେଉଁ ଘାଇ ଦେଖିଲେ, ଲୋକମାନଙ୍କ ସହ କଥାବାର୍ତ୍ତା ହେଲେ, କାହାର ଅସୁବିଧା କ'ଣ ହେଇଛି ଏବଂ କିଭଳି ଭାବେ ଅସୁବିଧା ସମାଧାନ କରାଯିବ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, କେନ୍ଦ୍ର ସରକାରଙ୍କୁ ଜଣାଇବେ, କିଭଳି ଭାବେ ସାହାଯ୍ୟ କରାଯାଇପାରିବ ଲୋକମାନଙ୍କୁ ସେଥିପ୍ରତି ସେ ବ୍ୟବସ୍ଥା କରିବେ। ଏଇ
ଆପଣ ଆଶା ଅଛି?
ନିଶ୍ଚିତ ବୈଜୟନ୍ତ ବାବୁ ଯେଉଁଠି ଯାଇଛନ୍ତି ନା କାହିଁକି ସେ ସମସ୍ତଙ୍କ ଆଶା ପୂରଣ କରୁଛନ୍ତି ଏବଂ ସେ ହେଉଛି ଜନମାନସର ନେତା। ତେଣୁ ତାଙ୍କଠୁ ସେ ଯାହା କହନ୍ତି ତାହା କାର୍ଯ୍ୟରେ କରି ଦେଖାଇଛନ୍ତି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ଦେଖାଇବେ, ସେଥିରେ କୌଣସି ସନ୍ଦେହ ନାହିଁ।
ପାଣି ଏକାଥରେ ଅନଉ ଅନଉ ପାଣି ପୁରା ଘର ଅଧା ପର୍ଯ୍ୟନ୍ତ, ଛାତ ଅଧା ପର୍ଯ୍ୟନ୍ତ ପଳେଇଛି ପାଣି।
ହେଲା କେମିତି କ'ଣ?
ଘର ଦ୍ୱାରରୁ ଆମେ କିଛି ଜିନିଷ କାଢ଼ି ପାରିଲୁନୁ। ଚାହୁଁ ଚାହୁଁ ସବୁ ଜିନିଷ ଖାଲି ଜୀବନ ବଞ୍ଚେଇକି ଆମେ ପଳେଇଛୁ ପଦା ଉଞ୍ଚ ଜାଗାକୁ। ଆଉ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଏବେ ଆଜି ବୈଜୟନ୍ତ ସାର୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସରକାର ତରଫରୁ ଯାହା ସୁବିଧା ତାଙ୍କ ଦ୍ୱାରା କରାଯାଇପାରିବ ସେସବୁ କରିବେ।
ହଁ, ଆପଣ ଆଶା ରଖିଛନ୍ତି ହେଇପାରିବ ବୋଲି?
ଆଶା ଚେଷ୍ଟା ତ ଦେଖିଛୁ ଯାହା କରିବେ ସେମାନେ ଆଉ ଆଗକୁ।
ହଁ, ସେ ଆଗରୁ ଏମିତି କିଛି କଥା ଦେଇ କହିଥିଲେ?
ଆଉ ଆଗରୁ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଯାହା କେମିତି କ'ଣ କରିଛନ୍ତି। ଏବେ ବନ୍ୟା ସମୟରେ ଯାହା କରିବେ ଆମେ।
ତାଙ୍କର ଜିନିଷ କିଛି ଆପଣ ପାଇଲେଣି?
ତାଙ୍କର ଜିନିଷ ଯାହା ତ ସହଜ କିଛି ପାଇନୁ ଏପର୍ଯ୍ୟନ୍ତ। ସରକାର ତରଫରୁ ଯାହା ମିଳୁଛି ମିଳୁଛି, ପ୍ରଶାସନ ତରଫରୁ ଯାହା ମିଳୁଛି, ରନ୍ଧା ଖାଦ୍ୟ ଦିଆହେଉଛି, ଖାଇ ପିଇକି ରହିଛୁ ଆଉ।
ଆଚ୍ଛା, ଏଠି ପ୍ରଶାସନିକ ଅଧିକାରୀ ଆସିଲେଣି ଇନକ୍ୱାରି କରିବା ପାଇଁ?
ନା, ଆସିନାହାନ୍ତି, ଆସିନାହାନ୍ତି।
ଇନକ୍ୱାରି ପାଇଁ ଆସିଲେଣି?
ନା, ଇନକ୍ୱାରି କେହି ଆସିନାହାନ୍ତି।
ବନ୍ୟାରେ ଘର ହେରିକା ବୁଡ଼ି ଯାଇକି ଭାଙ୍ଗି ଭୁଙ୍ଗିକି ଇଏ।
ଚାଷବାସ
ଚାଷବାସ ସବୁ ତ ଧୋଇ ଯାଇଛି।
କ'ଣ ହେଇଛି?
ଆଉ ସରକାର କ'ଣ ଦେବେ, କ'ଣ ଇଏ କରିବେ ତ ଆମେ ଜାଣିଲୁ କେମିତି?
କ'ଣ ଆପଣ ଚାହୁଁଛନ୍ତି?
କ'ଣ ଇନ୍ଦିରା ଆବାସ ଦେବେ କି ନାହିଁ କିଏ କହିପାରୁଛି? କେତେ ବଡ଼ ନେତା ଅଛନ୍ତି, କେତେ ଇଏ ଅଛନ୍ତି।